ଏଇଟାକୁ ବିଦା କରିଦେଇଛି। ଆଉ କଣ କହି ବିଦା କରିଛି ଜାଣିଛ? ଦେଖ, ତା ହାତକୁ ଦେଖ, ତା ମଥାକୁ ଦେଖ।
ତା ବୋଲି ଏଡ଼େ ବଡ଼ ଝିଅଟାକୁ ତୁ ହାତ ଉଠେଇ ମାରିବୁ?
ଏଇଟାକୁ ମାରୁ ମାରୁ ମାରି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଏ କଣା ମୁହିଁ, ଲାଜ ସରମ ସବୁ ଭୁଲିଗଲୁ। ଅଭିଆଡି ଝିଅଟା ହେଇ ବାପ ଭାଇଙ୍କ ଆଗରେ ଶଙ୍ଖା ସିନ୍ଦୁର ପିନ୍ଧିବୁ।
ଆରେ, ସିଏ ଶଙ୍ଖା ସିନ୍ଦୁର ପିନ୍ଧି ଆଜି ଏ ଘରଟାକୁ ମୁକୁଳେଇ ଦେଇଛି। ତା ନ ହୋଇଥିଲେ ବର୍ତ୍ତମାନ ଆମ ସମସ୍ତଙ୍କୁ ଏ ଘରୁ ବାହାରି ଯିବାକୁ ପଡିଥାନ୍ତା। ଆଉ ଗଲାବେଳେ ଗାଁ ଦାଣ୍ଡରେ ସମସ୍ତେ କହିଥାନ୍ତେ, ହେଇ ଦେଖରେ, ବ୍ୟାଙ୍କ ଲୋନ ସୁଝି ନପାରି ବିଶ୍ୱନାଥ ପାଇକରାୟ କେମିତି ଦେବାଳିଆ ହେଇଯାଉଛି।
ତମେ କହୁଛ ସିଏ ଯାହା କରି ସବୁ ଠିକ କରିଛି?
ହଁ, ଠିକ ଅଛି। ଆଉ ଯଦି ସେ ଭୁଲ କରିଥାଏ, ତାହେଲେ ସେଥିପାଇଁ ଦାୟୀ ହଉଛୁ ତୁ। ତୁ ଚାକିରି କଲା ପରେ ବ୍ୟାଙ୍କ ଲୋନ ସୁଝିଲୁନି ବୋଲି ଘର ପରା ଆଜି ବ୍ୟାଙ୍କ ହାତକୁ ଯାଉଥିଲା।
ବ୍ୟାଙ୍କ ଲୋନ ସିଏ କାହିଁକି ସୁଝିବ? ତୁ ବି ତା ଘରର ପୁଅ, ତୁ ସେ ଟଙ୍କା ସୁଝୁନୁ।
ଆଉ ତୁ ଖାଲି କହିଦେଲେ ହେଇଗଲା। ଆଉ ନାଇଁ, ତା ଭଳି ତୁ ମତେ ବେଶୀ ପାଠ ସାଠ ପଢେଇ ମଣିଷ କଲୁନି। ତାରି ପାଠ ପଢା ପାଇଁ ତୁ ପୁରା ମୋ ପାଠ ପଢା ବନ୍ଦ କରିଦେଲୁ।
ହଁ, ଏ ଦୁନିଆରେ ଯୋଉମାନେ ପାଠ ପଢୁଛନ୍ତି, ସେଇମାନେ ଖାଲି ଟଙ୍କା ରୋଜଗାର କରୁଛନ୍ତି। ଅପାଠୁଆ ମାନେ ଟଙ୍କା ରୋଜଗାର କରୁନାହାନ୍ତି।
ଆଉ ତୁ ଖାଲି କହିଦେଲେ ହେଇଗଲା। ଆଉ ଇରେ, ରୋଜଗାର କଲେ ମୋ ବାବା ମାମାକୁ ପୋଷିବି, କିରଣର ବାହାଘର କରିବି, ବ୍ୟାଙ୍କ ଲୋନ କାହିଁ ସୁଝିବି? ତା ଛଡ଼ା ବ୍ୟାଙ୍କ ଲୋନ ତ ତୋ ପାଠ ପଢା ପାଇଁ ଆସିଥିଲା, ତେଣୁ ଆଜିଠୁ ବ୍ୟାଙ୍କ ଲୋନ ତୁ ସୁଝିବୁ।
ବ୍ୟାଙ୍କ ଲୋନ ସିଏ ସୁଝିବ କି କିଏ ସୁଝିବ, ଏ କଥା କହିବାକୁ ତୁ କିଏ?
ନା କତ୍ରୀ,
ପାଞ୍ଚ ପାଞ୍ଚଟା ଲୋକ ତମେ ଘରେ ବସି ଖାଉଛ, ସେ ଏକୁଟିଆ ଗୋଟାଏ ଲୋକ ରୋଜଗାର କରି ତମମାନଙ୍କୁ ପୋଷୁଛି, ତାପରେ ବି ତାକୁ ନାଲି ଆଖି ଦେଖାଉଛ।
ତା ବୋଲି ତମେ ଜଗନକୁ ହାତ ଉଠେଇ ମାରିଲ? ଆରେ, ପିଲାବେଳେ ଦିନେ ତା ସ୍କୁଲ ମାଷ୍ଟର ତାକୁ ଦି ପାହାର ଦେଇଥିଲା ବୋଲି ତମେ ପରା ସେ ମାଷ୍ଟର ସହିତ ଝଗଡ଼ା କରିବା ପାଇଁ ସ୍କୁଲ ପର୍ଯ୍ୟନ୍ତ ଚାଲି ଯାଇଥିଲ। ଆଉ ଗାଁ ଦାଣ୍ଡରେ ଗଲାବେଳେ ଚିତ୍କାର କରି କହୁଥିଲ, ମୋ ଆଳୁଆ ପୁଅ ପାଠ ନ ପଢିଲା ନାହିଁ, ସେ ମାଷ୍ଟର ତାକୁ ପିଟିଲା କାହିଁକି? ଅଥଚ ଆଜି ସେଇ ଜଗନ ଉପରକୁ ହାତ ଉଠେଇଲା ବେଳେ ତୁମ ହାତଟା ଟିକେ ଥରି ଉଠିଲାନି।
ହଁ, ମୁଁ ତାକୁ ପିଟିବି। ମୋ ଜିଦ୍କୁ ଯିଏ ପଦେ କହିବ, ମୁଁ ତା ମୁହଁ ବନ୍ଦ କରିଦେବି। ତାକୁ ଏମିତି ଶାସନ କରିବି। ମୁଁ ତମ ସମସ୍ତଙ୍କୁ କହିଦଉଛି, ମୁଁ ବଞ୍ଚିଥିବା ଯାଏ ମୋ ସାମ୍ନାରେ ଜିଦ୍କୁ ଯେମିତି କେହି କିଛି କହିବନି।
ଭଲ ମାମା, ବଢିଆ ବିଚାରଟେ କରିଛୁ, ବଢିଆ ବିଚାରଟେ କରିଛୁ ତୁ। ଜିତି କିରଣକୁ ଚାପୁଡ଼ା ମାରିଲା ବୋଲି ମୁଁ ବିଚାର ଡାକିଥିଲି, ହେଲେ ସେଇ ବିଚାରରେ ଯେ ମତେ ଚାପୁଡ଼ା ଖାଇବାକୁ ପଡିବ ଏ କଥା ମୁଁ ଜାଣିନଥିଲି। ଏ ବାବା, ତୁ ଏମିତି କେମିତି ବଦଳି ଗଲୁ ଲୋ ବାବା, କେମିତି ବଦଳି ଗଲୁ ତୁ? ପିଲାଦିନେ ଆମ ଦି ଭାଇଙ୍କର ବିଚାର କରିବାକୁ ଯାଇ ମୋର ଯେତେ ଭୁଲ ଥିଲେ ବି ତୁ ସବୁବେଳେ ତାକୁ ପିଟୁ, କିନ୍ତୁ ଯେବେଠୁ ସେ ଚାକିରି କଲାଣି ତାର ଯେତେ ଭୁଲ ଥିଲେ ବି ତୁ ସବୁବେଳେ ମୋରି ଦୋଷ ଦଉଛୁ। ଏ ବାବା, ମୁଁ ବୁଝିପାରୁନି ଲୋ ବାବା, ମୁଁ ବୁଝିପାରୁନି। ଯୋଉ ହାତ ଦିନେ ମୋ ଆଖିରୁ ଲୁହ ପୋଛି ଦଉଥିଲା, ସେଇ ହାତ ମୋ ଆଖିରେ ଲୁହ ଦଉଛି କେମିତି, କେମିତି ଦଉଛି ଲୁହ?
ଏ କତ୍ରୀ, ଏଇ, ଆରେ ଜଗନ ପରା କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ। ତମେ ପରା ମା, ମା ହେଇ ବିଚାରରେ ଭୁଲ କରୁଛ କେମିତି?
ତୁ ତୋ ମା ବିଚାରରେ ଭୁଲ ବାହାର କରୁଛୁ?
ନାଇଁ ଲୋ ମାମା, ମୁଁ ଜିଦ୍ ଭଳି ବେଶୀ ପାଠ ନ ପଢିଲେ କଣ ହବ, ତୁ ପୁରା ମତେ ଶିଖେଇଛୁ ମା ଗାଳି ବଡ ଦାଣ୍ଡର ଧୂଳି, ମା ନାହିଁ ଯାହାର ସାହା ନାହିଁ ତାହାର। ଠିକ କଲେ ବି ସେ ମା, ଆଉ ଭୁଲ କଲେ ବି ସେ ମା। ତୁ ଦେଖିବୁ ନା ମାମା, ଆଜିଠୁ ଏ ଜଗନ, ଆଜିଠୁ ଏ ଜଗନ ତୋ ଆଗରେ ମୁହଁ ଖୋଲିବନି କି ଜିତକୁ ସେ କିଛି କହିବନି।
ଜଣଙ୍କର ବିଚାର କରି ତ ସବୁଦିନ ପାଇଁ ତା ମୁହଁଟା ବନ୍ଦ କରିଦେଲ। ଆଉ ଜଣେ ଠିଆ ହେଇଛି, କର ତା ବିଚାର। ମାର, ଆରେ ମାର ତାକୁ, ଯଦି ସେତିକିରେ ତମ ମନ ନ ବୁଝ।